Hello friends, good morning, ନମସ୍କାର। Welcome to my channel Kitu Khushi family ବ୍ଲଗ୍କୁ ମୁଁ ମାନସୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ତ କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ 4:30 ରାତିରେ ଉଠିଯାଇଛି ଝିଅ ଆଉ ମୁଁ। ତ ସେ ପୂଜା କରିବ ବୋଲି ମୁଁ ତାର ସବୁ ରେଡ଼ି କରିଦେଉଛି। ଆଉ ଏଇଠି ଯେଉଁ ଆମର ଫୁଲ ଗଛ ଅଛି, ଫୁଲ ତା ପାଇଁ ଦୁଇଟା ତୋଳିଦେଲି। ପଦ୍ମ ଫୁଲ ପାଇଁ କହିଥିଲି, ବଟ୍ କିଏ ଆଣିଦେଲେନି ଆମ ପୋଖରୀରୁ। ସେମାନେ ସବୁ ନେଇକି ପୂଜା କଲେ, ବଟ୍ ମୋ ଝିଅ ପାଇଁ କିଏ ଗୋଟେ ଦେଲେନି। ଆମର କୁମାର ପୂର୍ଣ୍ଣିମାରେ ପଦ୍ମ ଫୁଲ ପୂଜା ହୁଏ ଏଠି। ତ ଦେଖନ୍ତୁ, ଆକ୍ଚୁଆଲି ସାହିରେ ସମସ୍ତେ ବହୁତ ପିଲା କରନ୍ତି ଓଷା, ମୋ ଝିଅ ଏଠି ଏକୁଟିଆ। ତାପରେ ଟ୍ୟୁସନ୍ ଯିବ, ପଢ଼ାପଢ଼ି କରିବ ନା, ଛୁଆଙ୍କ ସାଙ୍ଗରେ ବୁଲିବାକୁ ତାକୁ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ କହିଲି ତୁ ଏକୁଟିଆ କରିଦିଅ। ସେ ତ ଜାଣିନି, ଛୁଆ ଲୋକ। ସବୁ ବର୍ଷ ମୁଁ ତା ସାଙ୍ଗରେ ହିଁ ଏମିତି ଲାଗିକି କରେ, ତା ସାଙ୍ଗରେ ରାତିରେ ଉଠି ଗାଧୋଇବାକୁ ପଡ଼େ। ଦେଖନ୍ତୁ, ସକାଳୁ ସକାଳୁ ଆମର ଏଇଟା କୁହୁଡ଼ି ହେଇଛି, 6ଟା ବାଜିନି କିନ୍ତୁ କୁହୁଡ଼ି ହେଇଛି। ଆଉ ମେଘୁଆ କୁହୁଡ଼ି ହେଇଛି, ସୂର୍ଯ୍ୟ ବି ବାହାରି ନାହାନ୍ତି। କୁହୁଡ଼ି ହେଲେ ବି ସୂର୍ଯ୍ୟ କ'ଣ ବାହାରନ୍ତି? ଆଉ ବର୍ଷା ପାଇଁ ଚାରିଆଡ଼େ ଖାଲି ଓଦା କାଦୁଅ, କୁହନ୍ତୁନି, ଏତେ ଓଦା କାଦୁଅ ଯେ ଅନଲିମିଟେଡ଼। ତାପରେ ମୁଁ ତାକୁ ବତଉଛି, ତୁ ଏମିତି କର ସେମିତି କର ବୋଲି। ସେ ଧୂପ ଦୀପ ମୁଁ ଲଗେଇଦେଲି, ସେ ଧୂପ ଲଗାଉଛି ଆଉ ଆଞ୍ଜୁଳା ଟେକିବ। ତ ମୁଁ ଧାନ ଭାଜିବାର ସୁବିଧା ନଥିଲା ବୋଲି ମାଉସୀଙ୍କୁ କହିଦେଇଥିଲି, ମାଉସୀ ତା ପାଇଁ ଲିଆ ଭାଜିକି ପଠେଇ ଦେଇଥିଲେ। ତ ଫଳ ଫଳ ଥିଲା ଯାହା ଯେମିତି, ଗୋଟେ ତ ଛୁଆ ପୂଜା କରିବ, ଆଉ କ'ଣ କରିବା। ସାଙ୍ଗ ହେଇକି ପୂଜା କଲେ ବହୁତ ଭଲ ଲାଗେ ନା। ଆମେ ଯେତେବେଳେ ବି ଓଷା କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଓଷା କଲାବେଳେ। ଓଷା ଦିନ ରାତି 4ଟା କ'ଣ, ରାତି ସାରା ନିଦ ହିଁ ଲାଗେନି। ଉଠିବ ଆଉ କ'ଣ, ଶୋଇଲେ ତ ଉଠିବାକୁ ପଡ଼ିବ। ଆମକୁ ନିଦ ହୁଏନି, ଆମେ ଶୁଅନୁ। ଏବେ ବି ମୋ ଝିଅ ଓଷା କରିବ ବୋଲି ମୁଁ ରାତିରେ 2 ଥର ଉଠିଯାଇଛି, କାଳେ ସକାଳ ହେଇଗଲା କିରେ ଖରା ହେଇଯିବ, ସେଇଥିପାଇଁ। ମୋ ଝିଅର ତ ଛୋଟ ଆଞ୍ଜୁଳାଟେ, ଦେଖନ୍ତୁ କେମିତି ଆଉ ଆଞ୍ଜୁଳି ଧରିବ। ମୁଁ ସୂର୍ଯ୍ୟ ଦେଖାଯାଉନି, ସୂର୍ଯ୍ୟଙ୍କୁ ଦେଖିକି ଆଞ୍ଜୁଳିଟେ, ଠାକୁର ତ ଦେଖାଯାଉନାହାନ୍ତି, ଅନ୍ଧାର ହେଇଛନ୍ତି ନା। ତ ଦେଖନ୍ତୁ ମୋ ଝିଅ କେମିତି ପୂଜା କରୁଛି ଆଜି। ତ ଆପଣମାନେ କେମିତି କ'ଣ କଲେ କୁମାର ପୂର୍ଣ୍ଣିମା କହିବେ। ତାପରେ ତାର ଲେଟ୍ ହେଇଯାଉଥିଲା ଟ୍ୟୁସନ୍ ଯିବ ବୋଲି, ବିକଳିଆ ପିଲା ପଳେଇଲେଣି। 5:45ରେ ଟ୍ୟୁସନ୍ ଯାଏ ସେ। ତ ଆଜି 6ଟା ହେଇଗଲା ଗଲାବେଳକୁ। ସେ କହିଲେ, ମାମା ସାର୍ ରାଗିବେ। ମୁଁ କହିଲି ନାଇଁ, ମୁଁ ସାର୍ଙ୍କୁ କହିଦେବି, ସାର୍ ରାଗିବେନି। ଏଇଟା ସାତ ଆଞ୍ଜୁଳି ଟେକନ୍ତି, ସେ ସାତ ଆଞ୍ଜୁଳି ଟେକିଲା। ଆମେ ଜହ୍ନିଲୋ ଜହ୍ନି ଜହ୍ନି ଆଞ୍ଜୁଳି ବୋଲି ଗୀତ ବୋଲିକି ଟେକୁ। ତାପରେ ସିଏ ଆଉ ଥୋଡ଼ି ଗୀତ ବୋଲି ପଡ଼ୁଛି ଛୁଆ, ଆଉ ସାଙ୍ଗ ହେଇକି ସବୁ ଟେକିଲେ ଗୀତ ବୋଲିକି ଟେକନ୍ତି। ଆମେ ଯେତେ ଜଣ ଥିବୁ ସମସ୍ତେ ଏକାଥରେ ଆଞ୍ଜୁଳା ଧରିକି ଏକା ସାଙ୍ଗେ ସମସ୍ତେ ଟେକୁ, ବହୁତ ଭଲ ଲାଗେ। ଆଉ ଟିକେ ପୂଜା କରୁଥିଲା ଛୋଟ ଛୁଆଟା, କ'ଣ କରିବ, କୁଆଡ଼େ ଅନେଇକି କୁଆଡ଼େ କ'ଣ କରୁଛି ସିଏ। ତ ତା ବାବା ରେଡ଼ି ହେଉଛନ୍ତି ତାକୁ ନେଇକି ଯିବେ ବୋଲି। ଦେଖନ୍ତୁ, ଆମର ଘର ପାଖ, ରୋଡ଼ ପାଖ ଘର, ତ ଗାଡ଼ି ମଟର ସବୁବେଳେ ପେଁ ପାଁ ଯିବା ଆସିବା। କ'ଣ କରିବା, ଘର ଛାଡ଼ିକି ଆଉ କୁଆଡ଼େ ଯାଇ ହେବ? ଆଉ ରୋଡ଼ ସାଇଡ଼୍ ଘର। ତାପରେ ଆଜି ପଞ୍ଚାୟତ ଗହଳି, ସଣ୍ଡେ ବି, ବଜାର ଅଛି ଆଜି, ହାଟ ଅଛି, ଫେର ଦୋକାନ ଗହଳି ହେବ, ରୋଷେଇବାସ ବହୁତ କାମ ଅଛି, କାମ ସାରିବାକୁ ପଡ଼ିବ। ମୋ ଝିଅର ପୂଜା ସରିଗଲା, ଯିବୁ। ମୁଁ କହିଲି ଘରେ ଯାଇକି ଠାକୁରଙ୍କୁ ନମ କରିବ। ସେ ତାପରେ ଘରକୁ ଗଲା ଠାକୁରଙ୍କୁ ନମ କରିବାକୁ। ମୋ ଝିଅ ଝୁଣା ଲଗେଇ ଦେଇଥିଲା ଯେ ସେଥିରେ ପୁରା ନିଆଁ ଜୋରସୋରେ ଲାଗିଲା। ମୁଁ ତାକୁ ଲିଭେଇ ଦେଲି ନା, ଲିଭେଇଲା ପରେ ସବୁ ଭୋଗ ଯାକ ନେଇଗଲି ଘରକୁ। ଆମର ଏଠି କୁକୁଡ଼ା ଅଛନ୍ତି ନା, ଆମର ନାହାନ୍ତି, ଆଉ କାହାର ଅଛନ୍ତି, ଆସିକି ଯେଉଁ ପଟେ ବି ଅଇଁଠା କରିଦେଇକିନା ପଳେଇବେ। ତ ଘରକୁ ନେଇକି ଯିବାକୁ ପଡ଼ିବ। ଘରେ ଠାକୁର ଘରେ ନେଇକି ରଖିଦେଲେ ପୁଣି କୁଲାସ ଆସିବ, ସନ୍ଧ୍ୟାବେଳକୁ ପୂଜା ହେବ ନା, ସନ୍ଧ୍ୟାବେଳକୁ ପୂଜା ହେବ। ଯାଇ ଦେଖି ସେ ଘରେ କ'ଣ କରୁଛି। ଏଠି ମୁଣ୍ଡ ଖୋଲିକିନି ଝାଡ଼ୁଛି। ତା ବାବା ଆଉ ଉଠି ପଡ଼ିଲେଣି, ଯିବେ ଝିଅକୁ ଛାଡ଼ିବାକୁ। କହିଲେ, ମା ଝିଅ ଗୋଟେ ପାଲ କରୁଛ, ରାତି ଅଧରୁ ଉଠଉଛ। ତାପରେ ମୁଁ କହିଲି ନାଇଁ, ତମେ ଯାଅ ଘରେ ଶୋଇପଡ଼ିବ, ଆଉ ଆମେ ମା ଝିଅ ପାଲ କରୁଛୁ। ତା ମୁଣ୍ଡଟା ଓଦା ଥିଲା ନା, ଝାଡ଼ି ଝୁଡ଼ି କୁଣ୍ଡେଇ ଦେଇଥିଲି। ତାପରେ ଠାକୁର ଘରେ ନମ କରିକି ଆସିଲା। ମୁଁ କହିଲି, ଝିଅ, ମୁଁ ଗୋଟେ ବି ଫଟୋ ଉଠେଇନି, ପ୍ଲିଜ୍ ତୁ ଟିକେ ଠିଆ ହ, ମୁଁ ଫଟୋ ଉଠେଇବି।
ସେ ତ ଇଚ୍ଛା ନଥିଲା ତାର ଫଟୋ ଉଠେଇବାକୁ। କେତେ ବଡ଼ ମୁହଁ କରି ଦେଖନ୍ତୁ ଠିଆ ହେଇଛି, କାନ୍ଦ କାନ୍ଦ ହେଇକି ପୁରା। ଆଉ ତାକୁ କିଏ ବାନ୍ଧି ପକଉଛି, ଜୋରିମାନା କରିଦେଉଛି। ତା ମୁଡ଼୍ ହେଲେ ସେ ଫଟୋ ଉଠେଇବ, ନହେଲେ ସେ ଉଠେଇବନି। ତ ତାପରେ ତାର ସଜବାଜ ଜିନିଷ ଥୁଆ ହେଇଛି ସବୁ। ଟାଇମ୍ ହେଲାନି, ଟ୍ୟୁସନ୍ ଯିବ ନା, ଡେରି ହେଉଛି। ଖାଲି ହେୟାର କ୍ଲିପ୍ଟା ଲଗେଇଦେଲା। ତାପରେ ଏଇଠି ଗୋଟେ ବ୍ରେସଲେଟ୍ ନେଇ ଆସିଥିଲି, ସେ ବ୍ରେସଲେଟ୍ଟା ଲଗେଇ ଦେଉଛି ହାତରେ। ତ ସେ ଟାଇଟ୍ ହେଉଛି ବୋଲି ଆସିକି ଟ୍ୟୁସନ୍ ଆସିଲା ପରେ ଖୋଲିକି ବି ଥୋଇଦେଲା। ଖାଲି ଲଗେଇକି 2 ମିନିଟ୍ ପାଇଁ ଯାଇଥିଲା। ଛୁଆ ଜାଣିଛନ୍ତି, ଯେତେ ଥିଲେ ବି ସଜବାଜ ହେବେ, ଲଗେଇବେ। ଆଉ ତାକୁ ଭଲ ଲାଗେ, କିନ୍ତୁ ତା ମୁଡ଼୍ ଉପରେ ଡିପେଣ୍ଡ କରେ, ସେ କେତେବେଳେ ସଜବାଜ ହେବ, କେତେବେଳେ ନାହିଁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା ବ୍ରେସଲେଟ୍ଟା ମୋ ଝିଅର ଆଣିଥିଲା, ତ ଲଗେଇ ପକେଇଲା।
ହାଇ। ମାନୁ ଆଞ୍ଜୁଳା ଟିକେ ସାରିଲାଣି, ଏବେ ଟ୍ୟୁସନ୍ ଯିବ, ଡେରି ହେଇଗଲାଣି, 6ଟା ପରେ ହେଇଗଲାଣି। ମାନୁ ଆଜି ଦିନ ଯାକ କ'ଣ ଖାଇବ, ତା ସନ୍ଧ୍ୟାବେଳର ପୂଜା, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ମାନୁର ଆଜି କୁମାର ପୂର୍ଣ୍ଣିମା। 5ଟା ବାଜି ନଥିଲା ଉଠିକି ଗାଧେଇକି ରେଡ଼ି ହେଇକି ପୂଜା କରିଛି ମୋ ଝିଅ। ଭଲ ଜୁଆଇଁଟି କେବେ ମିଳିବ ମୋ ଝିଅକୁ। ଚାଲ, ପିନ୍ଧିବୁନୁ? ପିନ୍ଧିବୁ?
ଆରେ, ମୋ ବ୍ୟାଗ ତ।
କେତେ କୁହୁଡ଼ି ହେଇଛି! ଯେତେବେଳେ ଉଠିଲି ପୁରା ଅଧିକା କୁହୁଡ଼ି ଆଉଥିଲା, ପୁରା ଧୂଆଁ ଧୂଆଁ ହେଇକି ଥିଲା। 4:30 ବେଳକୁ, 4:45ରେ ଉଠିଲି ନା। ବାଲ୍ଟିରେ ପାଇପ୍ ପକେଇଛ? ବଡ଼ ବାଲ୍ଟିରେ? ହଉ। ଏଇ କୋଉଠି କିଛି ଖାଇବୁନୁ, କୁକୁରି ଫୁକୁରି ଆଜି ଖାଇବୁନୁ। ଅରୁଆ ଭାତ କରିଦେବି, ଖାଇବୁ ନା ପରଟା ହେରିକା କରିଦେବି? ହଉ, ପରଟା ଡାଲମା କରିଦେବି, କ୍ଷୀରି କରିଦେବି ନହେଲେ। ଓଦା ହେଇନି ଗାଡ଼ି ପଛପଟ ପ୍ୟାଣ୍ଟ ଓଦା ହେଇଯିବ। ବାଏ। ହଉ, ବାବା ଝିଅ ତ ପଳେଇଲେ, ଆମେ ଆମ କାମ କରିବା। ଓ, ପାଣି ଆସିନଥିଲା ସକାଳୁ, ଆଜି 6ଟା ହେଲାରୁ ପାଣି ଛାଡ଼ିଲେ। ବାଲ୍ଟି ବୋଧେ ଫୁଲ ହେଇଗଲାଣି। ହଁ, ଫୁଲ ହେଇଯାଇଛି ବାଲ୍ଟି ଆମର। ଏଠି ମୁଁ ରୋଷେଇ ସରି ଅଧା ହେଇଗଲାଣି। ପାମ୍ପଡ଼ କରିଛି ଏଠି, ରାଶି ପାମ୍ପଡ଼। ଦେଖନ୍ତୁ, ଖାଲି ରାଶି। ଏଠି ମୋର ତରକାରୀ ବସିଛି ସାଧା। ଏଥିରେ ପଡ଼ିଛି ବୁଟ, ଭଣ୍ଡା, ଆଳୁ, ବାଇଗଣ, ଛୁଇଁ, ପୋଟଳ, ବୁଟ ଡାଲି। ତ ଆଜି ସବୁ ସାଧା ରୋଷେଇ ହେବ ମୋ ଝିଅ ପାଇଁ। ପଡ଼ୁଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ସେତିକି। ଭାତ ବସିବ ଏବେ। ଭାତ ବସେଇଦେବା। ବର୍ଷା ହେଉଥିଲା, ଏବେ ଏବେ ଟିକେ ଖରା ହେଇଛି। ତ ସକାଳୁ ବହୁତ ଜୋର ବର୍ଷା ହେଉଥିଲା। ହାଇ, ଏଇଠି ମୁଁ ରୋଷେଇ କରୁଛି। ଏଇଠି ରୋଷେଇ ଚୁଲି, ଏଇଠି ଗୋଟେ ଖଟ ପଡ଼ିଛି। ଏଇଟା ଆକ୍ଚୁଆଲି ଆମର ସେପଟେ ଖଟ ରଖିବା ପାଇଁ ଜାଗା ନାହିଁ, ତ ସେଥିପାଇଁ ଏପଟ ସାଇଡ଼୍ରେ ଏଇ ଦଉଡ଼ିଆ ଖଟଟା ରଖିଦେଇଛି। ଆମ ଏପଟ ନା ସମସ୍ତଙ୍କର ଏମିତି ଗୋଟେ ଗୋଟେ ବେଲ୍ଟ ଖଟ ଥାଏ। ଗୋଟେ କ'ଣ, ଗୋଟେ ଘରେ 5ଟା 6ଟା, ଯାହା ଘରେ ଲୋକ ଯେତିକି ସେଇ ହିସାବରେ ସେତିକି ଖଟ ରଖନ୍ତି। ତ ଆମର ଏବେ ଗୋଟାଏ ଖଟ କରିଛୁ, କାରଣ ଖରାଦିନେ ବାହାରେ ଟିକେ ବସିବାକୁ ଉଠିବାକୁ ତ ଗରମ ହୁଏ ନା, ତ ଘରେ ଏଠି କରେଣ୍ଟ ବି ସବୁବେଳେ କଟିଯାଏ, ତ ହୁଏନି। ସେଥିପାଇଁ ଗୋଟେ ଖଟ ବନେଇଛି। ଏ ଖଟଟା କେତେ ଟଙ୍କା ଯାହାଟା କରିଛନ୍ତି ଜାଣିଥିବେ। ଆମ ଏଠି ଖଟଟା କିନ୍ତୁ ଅଧିକ ପଇସା ଟିକେ ପଡ଼ିଗଲା। ଏ ଖଟରେ ବେଲ୍ଟ ଗୁନ୍ଥା ହେବ। ଏ ଖଟର ବେଲ୍ଟ ମୁଁ ନିଜେ ଗୁନ୍ଥେ କି ବି ଆପଣଙ୍କୁ ଏ ଖଟ ବେଲ୍ଟ ଗୁନ୍ଥା ଦେଖେଇଦେବି ଗୁନ୍ଥିଲେ। ଏଇଟା ବହୁତ ଜଣେ ଯିଏ ଏ ଖଟ ଆଣିଥିଲେ, ସେ ହିଁ ଏଇଟା ବେଲ୍ଟ ଭିଡ଼ିକି ଆଣିଥିଲେ, ବଟ୍ ବେଲ୍ଟ ଲୁଜ୍ ହେଇଗଲାଣି, ତ ତାକୁ ଟାଇଟ୍ କରିବାକୁ ପଡ଼ିବ। ଖୋଲିକି ଟାଇଟ୍ କରିକି ଭିଡ଼ିଲେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଟିକେ ଟିକେ ସବୁ କାମ ମୋତେ ଜଣା। ଝାଡ଼ୁ ଗୁନ୍ଥିପାରେ, ଏଇଟା ବି ଗୁନ୍ଥିପାରେ। ଆଉ ଯେଉଁ ସୋଫା ନା ସରୁ ସରୁ ୱେୟାର, ସେ ସୋଫା ବି ଗୁନ୍ଥେ ମୁଁ। କ'ଣ କହିବି, ଯେତିକି ଜାଣିଛି। ଆଉ ଏଇଟା ମୋ ବାଡ଼େ ଦିନ ମୋ ବାବୁଙ୍କର ମୁଦିଟା ଥିଲା। ମୋ ପାଖରେ ତ ଆଉ କିଛି ଗୋଲ୍ଡ ଜିନିଷ ନାହିଁ, ଆମ ଘରେ ରହିଯାଇଛି। ଏଇଟା ମୋ କାନର, ମୋ ବାବା ଏଇଟା ମୋ ବାହାଘର ବେଳେ ମୋତେ ଦେଇଥିଲେ, ତ ଅଛି ସେଦିନଠୁ। ଆଉ ଏଇଟା ମୋ ବାବୁଙ୍କର ମୁଦି ମୁଁ ପିନ୍ଧିଥିଲି। କେମିତି ହେଇଛି କହିବେ। ମୋର ଜିନିଷ ଯାହା ବି ଅଛି ଘରେ ଅଛି। ମୋ ପାଖରେ ଓନ୍ଲି ମଙ୍ଗଳସୂତ୍ର ଗୋଟେ ଅଛି, ଏ ମଙ୍ଗଳସୂତ୍ର ଆଉ ଏ କାନର ହଳଡ଼ା ଆଉ ଛୋଟ ଛୋଟ ଦୁଇଟା ଲଗେଇଛି, ଏ ମୁଦିଟା, ବାସ୍ ଏତିକି। ଆଉ ଏ ଯେଉଁ ଶଙ୍ଖା ଲଗେଇଛି ନା, ବାସ୍ ଏତିକି ମୋ ପାଖରେ ଅଛି। ଆଉ ଯାହା ଅଛି ବି ମୋର ଘରେ ଅଛି। ଯାହା ବି କ'ଣ କିଛି ଘର କରାହେଲା ଯେତେବେଳେ ପଇସା ପତ୍ର ଟିକେ ଅସୁବିଧା ହେଲା, ତ ମୋ ନେକଲେସଟାକୁ ମୁଁ ବିକି ଦେଇଥିଲି, ଘର କାମରେ ଲଗେଇଥିଲି ପଇସା। ପଇସା ଟିକେ ବହୁତ ଅଭାବ ଥିଲା ସେତେବେଳେ। ତ ଆଉ ଯାହା ଯେମିତି ଅଛି, ଘରକୁ ଯେବେ ଯିବି, ମାଣବସାକୁ ମୋର ଘରକୁ ଯିବାର ଅଛି ଡିସେମ୍ବରରେ, ତ ଗଲେ ନିଶ୍ଚୟ ଦେଖିବି। ଆଜି ମୋ ଝିଅର କୁମାର ପୂର୍ଣ୍ଣିମା ଚକରେ ମୁଁ ଗାଧେଇଲି 4:30 ରାତିରୁ। ଦେଖନ୍ତୁ କେମିତି ଭୂତ ହେଇକି ଅଛି ଏପର୍ଯ୍ୟନ୍ତ। ଆଜି ଇଆଡ଼େ ସଣ୍ଡେ, ରବିବାରଟା, ଆମ ଦାଣ୍ଡରେ ହାଟ, ଆଡ଼େ ପୁଣି ଆମ ପଞ୍ଚାୟତରେ ଆଜି ରାସନ ଚାଉଳ ଦେଉଛି, 3 ଦିନ ହେଲାଣି, ବହୁତ ଗହଳି ହେଉଛନ୍ତି ଦୋକାନ। ତା ଭିତରେ ଛୁଆର ପୂଜା କାମ ସାରିଲେ, ଘର ଦ୍ୱାର କାମ ମଜା ଧୁଆ ସବୁ କଲା ପରେ, ଆଉ ଏଠି ବର୍ଷା ହେଉଛି। ବର୍ଷାଟା ବହୁତ ହଇରାଣ କରୁଛି ଆମକୁ। ତ ବର୍ଷା ବହୁତ, ଯେମିତି 5 ମିନିଟ୍ ବର୍ଷା ହେଉଛି, ଆଉ ପୁଣି ଟିକେ ପରେ ଖରା ହେଇଯାଉଛି, ପୁଣି ଅଧଘଣ୍ଟା ବର୍ଷା ହେଉଛି, ପୁଣି 10 ମିନିଟ୍ ଖରା ହେଇଯାଉଛି। ଏମିତି ବର୍ଷାଟା ହଇରାଣ କରୁଛି। ଆମର ଏଇଠି ହିଁ ସବୁ ମୁଁ ଲୁଗାପଟା ଏଇଠି ଶୁଖେଇଛି, ଦେଖନ୍ତୁ, ଏଇଠି ହିଁ ସବୁ ପଡ଼ିଛି। ଆଉ କେଉଁଠି ଶୁଖେଇବି? ଶୁଖେଇବାକୁ ଜାଗା ନାହିଁ, ସବୁ ଏଇଠି ପଡ଼ିଛି। ତ ମୁଁ ଅରୁଆ ଭାତ କରିବି, ମୁଁ ସାଧା ତରକାରୀ କରିଛି, ପାମ୍ପଡ଼ ହେଇଗଲା। ସକାଳେ ମଧ୍ୟ 9ଟାରେ ଟ୍ୟୁସନ୍ରେ ଆସିଲା ପରେ ଉପମା କରିଥିଲି, ଉପମା ଖାଇଦେଲା। ଆଉ ଏବେ ଶୋଇଛି, ସିଏ ବି ଶୀଘ୍ର ଉଠିଛି ନା, ଶୋଇ ପଡ଼ିଛି। ଉଠିଲେ ପୁଣି ପଢ଼ାପଢ଼ି କରିବ। କାଲି ରାତିରେ ଆକ୍ଚୁଆଲି ଗୋଟେ ହାତରେ ତାର ମୁଁ ମେହେନ୍ଦି ଲଗେଇ ଦେଇଥିଲି, ଆଉ ଗୋଟେ ହାତରେ ମେହେନ୍ଦି ଲଗେଇ ନଥିଲା। ମୁଁ କାଲି ଦିନ ବେଳ ହଉ, ଆଉ ଗୋଟେ ହାତରେ ତୋର ମେହେନ୍ଦି ଲଗେଇଦେବି। ଆଜି ତାକୁ ଆଉ ଥରେ ମେହେନ୍ଦି ଲଗେଇଦେବି, ଯାଉଛି ଉଠେଇବି। ତାପରେ ଠିକ୍ ଅଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସନ୍ଧ୍ୟାବେଳ ପୂଜା ଯାହା ହେବ ମୋ ଝିଅ କରିବ, ଦେଖିବି। ଆକ୍ଚୁଆଲି ଆମ ଏଠି ଛୁଆ କରନ୍ତି, କରନ୍ତିନି ବୋଲି ନୁହେଁ, କରନ୍ତି, ବଟ୍ ସବୁ ସାହି ସାହି ଅଛି ଏଠି, ସେମାନେ ସବୁ ସାହି ଭିତରେ କରନ୍ତି। ଆମ ଛକ ଉପରେ ଯେତିକି ସେତିକି କୋଉ କାଁ ଭାଁ ଗୋଟେ ଦୁଇଟା ଝିଅ ଅଛନ୍ତି, ତ ସେମାନେ ଓଷା କରନ୍ତିନି। ତ ମୋ ଝିଅ କୁଆଡ଼େ ଯିବ କରିବାକୁ? ସେଇଥିପାଇଁ ମୁଁ କହେ ତୁ ଘରେ ଆମର ଟିକେ କରିଦେ। ଯାହା କରିଛି ତ ଆପଣ ଦେଖୁଛନ୍ତି, ମୋ ଝିଅ ଯାହା କରିଛି। ଆଚ୍ଛା ହଉ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ରୋଷେଇବାସ ସରିଲେ ଆମେ ଖାଇବୁ। ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇ ସାରିକିରି ପୁଣି 4ଟା ବେଳ ପାଇଁ ତା ପାଇଁ ପ୍ରିପେୟାର କରିବାକୁ ପଡ଼ିବ। କ୍ଷୀର ଆସିକି ଫ୍ରିଜ୍ରେ ଥୁଆ ହେଇଛି, 2 ଦିନ ହେଲାଣି, କାଲିଠୁ ଫ୍ରିଜ୍ରେ କ୍ଷୀର ଅଛି, ପ୍ୟାକେଟ୍ କ୍ଷୀର। ତାକୁ ଛେନା କରିବି। ତା ଧାନ ଗୁଡ଼ାକ ଖଇରେ ଧାନ ଥିଲା, ଖଇ ବଛା ହେବ, ତାର ଚାନ୍ଦ ତିଆରି ହେବ ବୋଲି। ଆଉ ପିଠା କରିବାକୁ ବୋଉ କହିଥିଲା ଯେ କେଜାଣି ଯଦି ଟାଇମ୍ ହେବ ସନ୍ଧ୍ୟାବେଳେ ପିଠା କରିବି, ନଚେତ୍ ଫଳ ହେରିକା ହିଁ ଅଛି, ଫଳ ଭୋଗ କରିଦେବି। ଆଜି ମୁଁ ବହୁତ VIP ହେଇକି ଖଟରେ ଶୋଇକି କଥା ହେଉଛି ଆପଣଙ୍କ ସହ। ଖରାପ ହେବେନି, ଅଣ୍ଟା ବହୁତ ଜୋର ପେନ୍ ହେଲା ତ ଗଡ଼ି ପଡ଼ିଲା। ଆକ୍ଚୁଆଲି ଯେତେବେଳେ ଏଇ ଯେଉଁ ଦଶହରା ଯେଉଁ କାମ ଲାଗିଲା, ସେବେଠୁ ମୋ ଦେହ ଟିକେ ଭଲ ନାହିଁ। ପାଦ ବହୁତ ଜୋର ଦରଜ ହେଇଯାଇଛି, ମୁଣ୍ଡ ବି ବିନ୍ଧା ହେଉଛି, ଥଣ୍ଡା ରହିଯାଇଛି ବୋଧେ। ତାପରେ ସାଙ୍ଗକୁ ବର୍ଷା ଯେଉଁ ହେଇଯାଉଛି ନା, ପାଦ ବହୁତ ଜୋର ଦରଜ ହେଉଛି। ତାପରେ ଏସନ୍ ପିଲା ଦେହ ଜାଣିଛନ୍ତି, ବର୍ଷା ଅଳ୍ପ ହେଲେ ଥଣ୍ଡା ଓଦା ଚାରିଆଡ଼। କ'ଣ କରିବା, କାମ ତ କରିବାକୁ ପଡ଼ିବ ଲେଡ଼ିଜ୍କୁ, ଯେତେ ଯାହା ହେଲେ ବି। ଆଚ୍ଛା ହଉ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପ୍ଲିଜ୍। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କରୁଛି ଆଜି।
ମୋ ଝିଅ କ'ଣ କରୁଛି ଆଜି ଓଷାରେ? ଆଚ୍ଛା, ଧୀରେ ଧୀରେ ଧୀରେ। ଧୂପ କାଠି, ଧୂପ ଦାନି, ପାଉଁଶ ପଡ଼ିବ ହାତରେ। ଦାନି ବୁଲା, ଧୂପ ଦାନି ବୁଲା। ତାତିନି। ନମ କରିଦେ। ପାଣି ଛଡ଼ା, ପାଣି ଢାଳରେ ଫୁଲ ପକା, ହାତରେ ପାଣି ଧରିକି ବୁଲା। ଢାଳ ଏପଟକୁ ନେଇଆ, ବାଁ ହାତରେ ଧର ଢାଳ। ହଁ, ଫୁଲଟା ହାତରେ ଧର, ପାଣି ଅଜାଟା ହାତରେ। ନ ନ ନଇକି। ହଁ, ଚାନ୍ଦ ଚାରିପଟେ, ଚାନ୍ଦ ଚାରିପଟେ ବୁଲଉନୁ। ଏପଟେ ବାଁ ପଟୁ ବୁଲାଉ ଥରେ, ସେପଟୁ ଢାଳ ପଟୁ। ହଁ, ଆଗ ପଟକୁ ବୁଲୁଛି। ଆଉ କୁଲାରେ। ହେଲା, ହଉ, ସେଇଠି ଚାନ୍ଦ ଟିକେ କାଢ। ସରିଗଲା? ଦୀପ ଧୂପ ସବୁ ବୁଲେଇ ଦେଇଛି। ସରିଗଲା ପୂଜା? ବୁଲେଇଥିଲା ବା, ବନ୍ଦେଇଲା ଆଗ, ତାପରେ ବୁଲେଇଲା। ସରିଗଲା ପୂଜା ନା ଆଉ ଅଛି? ବସ୍ ଆସିଲା ଭାରି। ହଉ, ସେ ଡାଳିମ୍ବ ଛଡେଇଲୁ, ଡାଳିମ୍ବ ଛଡେଇକି ଚାନ୍ଦ। ହଁ, ସେତିକି ଥାଉ, ଦିଟା ମିଶେଇ ଦେଲେ। ହାତ ଧୋଇ ଦେ ଆଗ, ବାଲ୍ଟିରେ ବୁଡେଇକି। କୋଉଥିରେ? ଏଇଠି ବାଲ୍ଟିରେ ବୁଡା।
ଜଲ୍ଦି ଜଲ୍ଦି କରେ।
ଘରକୁ ନେଇ। ସେଉଟାକୁ ସେଠି ତ ଟିକେ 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 କରି ପକେଇଲା। ଧୀରେ ନେ, ଟିକେ ନାକୁ ଖା ଚାନ୍ଦ। ସେତିକି କଣ, ଆଉ ଟିକେ ଖାଉନୁ। ସେତିକି କଣ ଖାଉଛୁ ବେ? ଅଢ଼େଇ ତ ଗୁଣ୍ଡା ଖାଆନ୍ତି ବା ଦିଥର, ଆଉ ଗୋଟେ ଥର ଅଧା ଖାଆନ୍ତି। ବାବାକୁ ଟିକେ ଦେଇଦେ। ଅଳ୍ପ ଦେ। ହାତ ଧୋଇଛ? ଆଙ୍କର ଖୁଆଇଦବ, ଆଙ୍କର ନା ବାବା ଟିକେ ଖୁଆଇଦେ। ଏ ଧର। ରହ, ଚପଲ ପିନ୍ଧ। ଯା, ଅଜାଙ୍କୁ ଟିକେ ଦେଇକି ଆସିବୁ। କୁଆ ଗଲେ? ହଉ, ଆଉ ଟିକେ ଦଉନା କି, ଟିକେ ନାକୁ ଦେଇଦେ। ଅଜା ଚାନ୍ଦ ଖାଇକି ଚାନ୍ଦ ବସିଥାନ୍ତେ। ଏ ଗାଡି ଆସୁଛି, ଦେଖି ଯା। ଖୁଆଇଦେ, ଖୁଆଇଦେ, ମାମୁଁ ଖୁଆଇଦେ, ଖୁଆଇଦେ। ଆର ବର୍ଷ ବୋଉ ଯେମିତି ଆସିକି ଓଷା କରିବ। ଏ ଚାନ୍ଦ ବସିବ ଯଦି ମୋ ଝିଅ ସାଙ୍ଗରେ ଆସ। ହଁ, ଖୁଆଇଦେ, ଖୁଆଇଦେ।
ଆମକୁ ଖୁଆଦେ।
ସେ ପୂଜା କରୁଛି ଭଲ।
ଦେଖେ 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 ଦେଖେ। ହଁ, ପାଖରେ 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 ଠିଆ, ଫଟୋ ଉଠେ। ଭେରି ଗୁଡ୍, ହଁ।
ଭଲ ବର ପାଇବ ବୋଲି ମୁଁ ପୂଜା କରି ଭଲ ଝିଅଟେ ପାଇବ।
ଆଉ ଆଜି ଦେଖିନୁ ଫେସବୁକରେ କେମିତି କାମ କରୁଛନ୍ତି ସବୁ? ଆଁ, ବଉଳ ବେଣୀ କହିକି ଗୀତ ବୋଲୁଛନ୍ତି ଝିଅମାନଙ୍କ ପାଇଁ। ଆରେ ପୁଅ ମାନେ କରୁଛନ୍ତି ଆଜି କମେଡି କରିବାକୁ ପରା। ବହି ବୋଲୁଛନ୍ତି, ଓଷା କରୁଛନ୍ତି, ଆଞ୍ଜୁଳି ଧରୁଛନ୍ତି। ୟୁଟ୍ୟୁବରେ ଆସି। ଧରୁଛି କି ଅଜା ନାହାନ୍ତି। ନାଇଁ, ସବୁ ବର୍ଷ ତ ଦଶହରା ଛୁଟି ହବ ଫୁଲବାଣୀକ। ସବୁ ବର୍ଷ ଦଶହରା ତାଙ୍କର ମାସେ ଛୁଟି, 8-15 ଦିନ ନୁହଁ, ମାସେ। ଦୀପାବଳି ସରିଲେ ଯାଇକି ସ୍କୁଲ ଖୋଲିବ, ଆଉ ଖରା ଛୁଟି ହବନି।